ଭୁବନେଶ୍ୱର ପାତ୍ରପଡ଼ା ଛକ ଦୋକାନ ଅଧିଗ୍ରହଣକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ ବେଳେ ଜନ ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଜାଣିବା ଦୋକାନୀମାନଙ୍କ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଛନ୍ତି, ଭୁବନେଶ୍ୱର ପାତ୍ରପଡ଼ା ଛକ ଦୋକାନ ଅଧିଗ୍ରହଣକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ ବେଳେ ଜନ ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଜାଣିବା କ'ଣ ଦୋକାନୀମାନଙ୍କ ଅଭିଯୋଗ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏଥର ଜଣେଇନାହାନ୍ତି। ମାନେ ଆମେ ଏଠି ଭାଙ୍ଗି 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 20 ବର୍ଷ ହେଲା ଭାଙ୍ଗୁଛୁ, ଆମକୁ ଜଣେଇନାହାନ୍ତି। ଆମେ କହୁଛୁ ରୁହ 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 ରୁହ, ଭାଙ୍ଗି ନଷ୍ଟ।
ଆଗରୁ ଇନଫର୍ମ କରିଥିଲେ?
ନା, ସେ ଭିତରେ କରିଥିଲେ, ସେ ଆଗେ ଏପଟେ କରିନାହାନ୍ତି। ସେ ଭିତରେ କରିଥିଲେ ଯେ ଗଭର୍ଣ୍ଣମେଣ୍ଟ ଜାଗା ଆଗରେ କିଏ ଅଛନ୍ତି ସବୁ ହଟେଇ ଦେଲେ। କିନ୍ତୁ ଆମକୁ କହିନାହାନ୍ତି। ଆମେ ବି ଆସୁଛୁ, ଆମେ ବି କହୁଛୁ, ସାର୍ ରୁହନ୍ତୁ, ଆମେ 5 ମିନିଟ୍ ଖୋଲିଦେଉଛୁ। କ'ଣ ବାଉଁଶ ହରା ଜିନିଷ ହରା କେତେ ଟଙ୍କା, 10-20,000 ଟଙ୍କା ଜିନିଷ ନଷ୍ଟ ହେଲା ନା ନାହିଁ? ସେଗୁଡ଼ା ନଷ୍ଟ ହେଲା ନାହିଁ। 5 ମିନିଟ୍ ଅପେକ୍ଷା କରିଥିଲେ ଖୋଲା ହେଇଗଲା।
ଅଲଗା ଦୋକାନ ପାଇଁ।
5 ମିନିଟ୍ ଅପେକ୍ଷା କଲେ ଏଠି ରାଜନୀତି ହିଁ ଚାଲିଛି।
ରାଜନୀତିକ।
ଏ ଲାଇନରେ ଦେଖନ୍ତୁ, ଏ ଲାଇନ କ୍ରିଷ୍ଣା ବିହାରଠୁ ଧରିକି ଏପଟୁ ଧରିକି ସମସ୍ତେ ଆଜ୍ଞା ମଡ଼େଇକି ଅଛନ୍ତି।
ସାର୍, କିଛି କହିବେ? ଓଡ଼ିଶା Digital TV.
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ, ଏ ଲାଇନରେ ଦେଖନ୍ତୁ, ସମସ୍ତେ ମଡ଼େଇକି ଅଛନ୍ତି। ଏ ଲାଇନରେ ଦେଖନ୍ତୁ, କ୍ରିଷ୍ଣା ବିହାରର ମୁହଁରେ ଦେଖନ୍ତୁ, କେତେ କଭର କରିକି ଦୋକାନ କରିକି ଅଛନ୍ତି। କ୍ରିଷ୍ଣା ବିହାର ମୁହଁରେ ପୁରା ଜାମ୍ କରିକି ଦୋକାନ କରିକି ଅଛନ୍ତି। ସେଗୁଡ଼ା ଆଉ ଦେଖାଯାଉଛି, ଆମର ଏଇଠି ଦେଖାଯାଉଛି।
ଏଇଟା କ'ଣ କେବଳ ରାଜନୀତି ଆଜ୍ଞା? କ'ଣ ପାଇଁ ଭଙ୍ଗା ହଉଛି? ଆମର ଏପଟେ ଯଦି ଗହଳି ବି ନାହିଁ, ଆମର ଓସାର ବି ଅଛି।
କହିବେ, ଜଣେଇବେ ନା ନାହିଁ ଆମକୁ? କହୁଛୁ ଆଜ୍ଞା, 5 ମିନିଟ୍ ରୁହନ୍ତୁ, ଆମେ କାଢ଼ି ଦେଉଛୁ, 5 ମିନିଟ୍ ରୁହନ୍ତୁ।
କୋଉ ଛକ ଏଇଟା? କୋଉ ଛକ?
ଏଇଟା ପାତ୍ରପଡ଼ା B2 Udayagiri ଛକ।